ଜୟ ଜଗନ୍ନାଥ। ହଟ ନାଗର ସେ ହଟ ଦେଖିବା, ଜୀବର ଜୀବନକୁ କଷଟି ପଥରରେ ପରୀକ୍ଷା କରିବା, ସୁଖ ଏବଂ ଦୁଃଖ ଭିତରେ ଯେଉଁ ପାରିଭାଷିକ ବିଶ୍ଳେଷଣ ଅଛି ତାର ବୋଧ ଜୀବକୁ ଦେଇ ଦୁଃଖକୁ ଦୂର କରି ସୁଖର ଉଦୟତା ଜୀବନରେ କରିବା, ଏସବୁ କରିବାରେ ଯିଏ ସମର୍ଥ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ପ୍ରିୟ ଠାକୁରଙ୍କର ଖୁସିରେ କାର୍ଯ୍ୟକ୍ରମ ଆରମ୍ଭରେ ଆସନ୍ତୁ ବନ୍ଦନାଟିଏ ଗାଇବା।
ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ, ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ। ବଡ଼ ଦାଣ୍ଡରେ ଉଭା, ବଡ଼ ଦାଣ୍ଡରେ ଉଭା ବାହୁଡ଼ା ତିନି ରଥ। ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ, ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ। ନବଦିନ ପରେ ପୁଣି ବଡ଼ ଦେଉଳକୁ ଫେରିଛନ୍ତି ଧରି ସାଥେ ଭାଇ ଭଉଣୀକୁ। ନବଦିନ ପରେ ପୁଣି ବଡ଼ ଦେଉଳକୁ ଫେରିଛନ୍ତି ଧରି ସାଥେ ଭାଇ ଭଉଣୀକୁ। ରୋଷଶାଳ ଭାଙ୍ଗି ଦେଇ ଗଲେ ପୋଡ଼ ପିଠା ଖାଇ, ରୋଷଶାଳ ଭାଙ୍ଗି ଦେଇ ଗଲେ ପୋଡ଼ ପିଠା ଖାଇ। ସରିଲା ଘୋଷ ଜାତ, ସରିଲା ଘୋଷ ଜାତ, ଫେରିଲେ ଜଗନ୍ନାଥ। ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ, ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ। ବାହୁଡ଼ା ରଥରେ ବସି ସୁନାବେଶ ହେବେ, ବାମନ ରୂପରେ ପ୍ରଭୁ ଦର୍ଶନ ଦେବେ। ବାହୁଡ଼ା ରଥରେ ବସି ସୁନାବେଶ ହେବେ, ବାମନ ରୂପରେ ପ୍ରଭୁ ଦର୍ଶନ ଦେବେ। ବରଷକେ ଥରେ ସେ ଯେ କରନ୍ତି ଗୁଣ୍ଡିଚା ବିଜେ, ବରଷକେ ଥରେ ସେ ଯେ କରନ୍ତି ଗୁଣ୍ଡିଚା ବିଜେ। ଓଡ଼ିଶା ନାଥ ନୁହେଁ, ଓଡ଼ିଶା ନାଥ ନୁହେଁ, ସେ ତ ଜଗତ ନାଥ। ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ, ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ। ବଡ଼ ଦାଣ୍ଡରେ ଉଭା, ବଡ଼ ଦାଣ୍ଡରେ ଉଭା ବାହୁଡ଼ା ତିନି ରଥ। ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ, ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ, ଢଳି ଢଳିକା ଦେଖ ଆସନ୍ତି ଜଗନ୍ନାଥ।
ଜିଇଁଥିବା ଯାଏ ଗାଉଥିବି, ଗାଉଥିବା ଯାଏ ଜିଇଁଥିବି। କବି ପ୍ରାଣରେ ଇଏ ହେଉଛି ସୁନ୍ଦର ଆବେଦନ ବା ଆନ୍ଦୋଳନ। ଏପରି କରିଦେ ଠାକୁର ମୋତେ, ଏ ପିଣ୍ଡରେ ପ୍ରାଣ ଥିବା ଯାଏ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ତୋରି ନାମକୁ ଗାଉଥିବି। ଏମିତି କରିଦେ, ଯେଉଁଦିନ ଗାଇବା ତୋର ବନ୍ଦ ହେଇଯିବ ସେଇଦିନ ମୋ ପ୍ରାଣ ସ୍ପନ୍ଦନ ମଧ୍ୟ ସମତାଳରେ ବନ୍ଦ ହେଇଯାଉ। ଆହା, ଭକ୍ତର ଏ ନିବେଦନ ଏଇ ଭଜନ ଭିତରେ ଆପଣ ଶୁଣିଥିବେ ଆଉ ଅନୁଭବ କରିଥିବେ। ଆସନ୍ତୁ ସେ ଆବେଦନକୁ ହୃଦୟରେ ସାଇତି ମହାପ୍ରଭୁଙ୍କ ସମ୍ପର୍କିତ କଥାବସ୍ତୁକୁ ଆଲୋଚନା ମାଧ୍ୟମରେ ଆଗେଇ ନେବା। ସ୍ୱାଗତ କରିବା କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟକୁ। ଜୟ ଜଗନ୍ନାଥ। ଆଜି କ'ଣ ଆଲୋଚନା?
ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାରିଭାଷିକ ଶବ୍ଦ କ୍ରମରେ ଆମେ ଦନ୍ତ୍ୟ ସ ବର୍ଗର ଶବ୍ଦମାନଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ବିଗତ ଅଧ୍ୟାୟରେ ସୁନା ଗୋସାଇଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ସେଇଭଳି ଗୋଟିଏ ଶବ୍ଦ ଅଛି ସୁନା, ସୁନା ଚନ୍ଦ୍ର ସୂର୍ଯ୍ୟ କଳାପାଟ ରୋଷ ଆଡ଼ ସେବକ। ଏଡ଼ ବଡ଼ ନା, ଇଏ ଗୋଟିଏ ସେବକ ବିଶେଷ ସମ୍ପ୍ରତି ଲୁପ୍ତ ହୋଇଯାଇଛନ୍ତି। ତାପରେ ଗୋଟିଏ ଶବ୍ଦ ରହିଛି ସୁନା ଦିହୁଡ଼ି ସେବକ। ରାତ୍ରରେ ରଥକୁ ଦିହୁଡ଼ି ଦ୍ୱାରା ଆଲୋକିତ କରୁଥିବା ସେବକ, ସୁନା ଦିହୁଡ଼ି ସେବକ। ଆଗରୁ ଯେତେବେଳେ ରାତି ହେଇଯାଉଥିଲା, ରଥ ତ ଅନ୍ଧାରରେ ରହିଲେ ତାଙ୍କର ନୀତିରେ ବିଭ୍ରାଟ ହେବ, ତେଣୁ ରଥକୁ ଆଲୋକ ଦେବା ପାଇଁ ଆଜିକାଲି ସିନା ବିଭିନ୍ନ ଆଲୋକର ବ୍ୟବସ୍ଥା ହେଇଛି ପ୍ରଶାସନ ପକ୍ଷରୁ, ସେତେବେଳେ ଜଣେ ସୁନା ଦିହୁଡ଼ି ସେବକ ଥିଲେ, ସିଏ ରଥକୁ ଆଲୋକିତ କରୁଥିଲେ। ସୁନା ବେତ ସେବକ, ଇଏ ସେବକ ବିଶେଷ ବେତ ଧରିବେ। ଏଙ୍କ ସମ୍ପର୍କରେ ଆଉ ବିଶେଷ ତଥ୍ୟ ବର୍ତ୍ତମାନ ମିଳୁନାହିଁ। ବର୍ତ୍ତମାନ ବେତ ଧରୁଥିବା ସେବକ ହେଉଛନ୍ତି ପ୍ରତିହାରୀ ସେବକ। ଯତ୍ର ବେତ୍ର ପ୍ରହାରମ, ଆମେ ସାଧାରଣ ଭାବରେ ମହାପ୍ରଭୁଙ୍କ ମନ୍ଦିରକୁ ଯେତେବେଳେ ଆମେ ଯାଏ, ସେ ବେତ ଧରିଥିବେ, ସେ ବେତ ବାଡ଼ିଆ ପଣ୍ଡା ବେତ ମାଡ଼ ବୋଲି ଯାହା ଭଜନରେ ଆମେ ଶୁଣେ, ତାହା ଅତି ପୁଣ୍ୟଶୀଳ। ତାପରେ ସୁନା ବେଶ, ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ବେଶ। ବର୍ଷକ ଭିତରେ 5 ଥର ମହାପ୍ରଭୁଙ୍କର ସୁନାବେଶ ହୁଅନ୍ତି, 4 ଥର ଶ୍ରୀମନ୍ଦିର ଭିତରେ ଏବଂ ଗୋଟିଏ ହେଉଛି ଶ୍ରୀମନ୍ଦିର ବାହାରେ। ସୁନାବେଶ ଯେଉଁ 4 ଥର ଶ୍ରୀମନ୍ଦିର ଭିତରେ, ଦୋଳ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ, ବିଜୟା ଦଶମୀ ଏବଂ ଆମର ଏଇ ଯେଉଁ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ, ବିଜୟା ଦଶମୀ, ଇଏ 3 ତିଥିରେ ଶ୍ରୀମନ୍ଦିର ଭିତରେ, ତା ସହିତ ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣମୀରେ ମଧ୍ୟ ଇଏ ସୁନାବେଶ, ତା ସହିତ ଯେଉଁ ଏକାଦଶୀ ରହିଲା ଆଷାଢ଼ ଶୁକ୍ଳ ଏକାଦଶୀ, ଇଏ ତିଥିରେ ମନ୍ଦିର ବାହାରେ ରଥ ଉପରେ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ତାପରେ ସୁନିଆ, ସୁନା ଉତ୍ସବ ବା ସୁନିଆ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବାମନ ଜନ୍ମଦିନ ପୁରୀ ରାଜବାଟୀରେ ସୁନିଆ ପାଳିତ ହୁଏ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଯାହାକୁ ବାମନ ଜନ୍ମ ସୁନିଆ ତାକୁ କୁହାଯାଏ, ତାର ତ୍ରୟୋଦଶୀ ଦ୍ୱାଦଶୀ ଏହାର ସଂଯୋଗରେ ସୁନିଆ। ଏବଂ ସେ ସୁନିଆ ଦିନ ଗଜପତି ମହାରାଜଙ୍କର ଅଙ୍କ ପ୍ରଚଳନ ହୁଏ। 27ଟି ସୁନା ମୋହରରେ କରଣ ସେବକ ଲେଖିବେ ଗଜପତିଙ୍କର ଅଙ୍କ। ସୁନ୍ଦରାଚଳ, ନୀଳାଚଳ ହେଉଛି ନୀଳାଦ୍ରି ମଣ୍ଡପ ଶ୍ରୀମନ୍ଦିର, ସୁନ୍ଦରାଚଳ ହେଉଛି ଗୁଣ୍ଡିଚା ମଣ୍ଡପ ବା ଗୁଣ୍ଡିଚା ମନ୍ଦିର। ତାପରେ ସୁଫଳ, ସୁଫଳ ଆପଣମାନେ ଜାଣିଛନ୍ତି, ତୀର୍ଥାଟନ କଲେ ସୁଫଳ ଆଣିବାର କାମନା ଯାତ୍ରୀମାନଙ୍କୁ ପଣ୍ଡାମାନେ ବତେଇଥାନ୍ତି ଯେ ତୀର୍ଥାଟନ କଲେ ମହାପ୍ରଭୁଙ୍କର ପଞ୍ଚତୀର୍ଥକୁ ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥିରୁ ଯଦି ଆରମ୍ଭ କରିକି ପଞ୍ଚତୀର୍ଥ ପରିକ୍ରମା କରାଯାଏ ତାହେଲେ ସୁଫଳ ମିଳିବାର ରହିଛି ଶାସ୍ତ୍ରୋକ୍ତି। ସେନାପଟା ଆପଣ ଜାଣିଛନ୍ତି, ପହଣ୍ଡି ପୂର୍ବରୁ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ବଉଳ କାଠରେ ତିଆରି ହେଇଥିବା ଯେଉଁ ମେରୁଦଣ୍ଡ ଭଳି ଭିଡ଼ା ଯାଇଥିବା ଦଣ୍ଡ, କାଷ୍ଠ ଦଣ୍ଡ, ତାହା ବଉଳ କାଠରେ ତିଆରି ହୁଏ। ତାହାକୁ ଆମର ସାକ୍ଷୀ ଗୋପାଳ ସ୍ଥିତ ସିଦ୍ଧ ବକୁଳ ବନରୁ ଅଣାଯାଏ ଯେଉଁ ଏକାଦଶୀ ତିଥିରେ, ଏବଂ ତାକୁ ପ୍ରସ୍ତୁତ କରାଯାଏ ଏମାର ମଠ ପକ୍ଷରୁ ଯେଉଁ ଶଗଡ଼ ଯାଏ ସେଇଥିରେ ଅଣାଯାଏ ବଉଳ କାଠ ଏବଂ ସେନାପଟା ପ୍ରସ୍ତୁତ କରାଯାଏ। ସେନା ଶବ୍ଦଟି ହେଉଛି ସନ୍ନାହ ଶବ୍ଦ ଅନ୍ତର୍ଗତ। ସଂସ୍କୃତର ସନ୍ନାହ ଶବ୍ଦରୁ ସେନା ଶବ୍ଦ, ସନ୍ନାହ ଅପଭ୍ରଂଶ ହେଇକି ସେନା ହେଇଯାଇଛି। ପତିତ ପାବନ ବାନା ବିପଦକୁ ବଜ୍ର ସେନା ସନ୍ନାହ। ତାପରେ ଗୋଟିଏ ଶବ୍ଦ ଅଛି ସୋଦୁଅ। ସୋଦୁଅ ହେଉଛି ପିଠା ମିଷ୍ଟ ଦ୍ରବ୍ୟ, ଆମେ ପୂର୍ବରୁ ଆଲୋଚନା କରିଛେ। ତାପରେ ସିଂହଦ୍ୱାର, ଦେବାଳୟ ବା ରାଜନଗରର ମୁଖ୍ୟ ଦ୍ୱାର, ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର, ସିଂହ ଚିହ୍ନିତ ଆସନ ସିଂହାସନ। ସେଇଭଳି ସିଂହଦ୍ୱାର ଜଗନ୍ନାଥ ମନ୍ଦିରର ସିଂହ ଶୋଭିତ ପୂର୍ବଦ୍ୱାର, ଯାହାକୁ ସିଂହଦ୍ୱାର ବୋଲି କୁହାଯାଏ। ବାହାର ବେଢ଼ା ଯେତେବେଳେ ହେଇନଥିଲା, ଆପଣ ଦେଖିବେ ଆନନ୍ଦ ବଜାରକୁ ଯେତେବେଳେ ଆପଣ ଯାଉଛନ୍ତି ସେଇଠି ସିଂହଦ୍ୱାର ଅଛି ଦକ୍ଷିଣକୁ ମୁହଁ କରିକି। ଏବଂ ଏବେ ଆନନ୍ଦ ବଜାରକୁ ଯିବା ପୂର୍ବରୁ ଆମେ 22 ପାହାଚ ଦେଇକି ଯେତେବେଳେ ଯାଉଛେ, ପୂର୍ବ ଦିଗରେ ସିଂହଦ୍ୱାର, ପଶ୍ଚିମ ଦିଗରେ ବ୍ୟାଘ୍ରଦ୍ୱାର, ଉତ୍ତର ଦିଗରେ ହସ୍ତିଦ୍ୱାର, ଦକ୍ଷିଣ ଦିଗରେ ଅଶ୍ୱଦ୍ୱାର, ଏମିତି ଚାରୋଟି ଦ୍ୱାର ଆମେ ଦେଖୁଛେ।
ଏବଂ ସାଧାରଣରେ ପୁରୀ ଭାଷାରେ ସିଙ୍ଗି ଦ୍ୱାର ବୋଲି ପୁରୀ ଭାଷାରେ କୁହାଯାଏ। ସିଂହଦ୍ୱାର ଗୁମୁଟ, ସିଂହଦ୍ୱାର ଉପରେ ଗୁମୁଟ ଆକୃତିର, ମନ୍ଦିର ଆକୃତିର ଯେଉଁ ଛୋଟ ବାଟ ଘରଟି ଅଛି, ତାକୁ କୁହାଯାଏ ସିଂହଦ୍ୱାର ଗୁମୁଟ। ସିଂହଦ୍ୱାର ଚକଡ଼ା, ସିଂହଦ୍ୱାରରୁ ଅରୁଣସ୍ତମ୍ଭ ପରିମିତ ପ୍ରସ୍ତରାଚ୍ଛାଦିତ ସମତଳ ଭୂମି ସିଂହଦ୍ୱାର ଚକଡ଼ା। ଯେଉଁଠି ଅରୁଣସ୍ତମ୍ଭରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଅଞ୍ଚଳଟି ରହିଲା, ପଥରରେ ସୁନ୍ଦର ପଥର ଆସ୍ତରଣରେ ରହିଥିବା ସେ ଅଞ୍ଚଳଟି ହେଉଛି ସିଂହଦ୍ୱାର ଚକଡ଼ା। ତାପରେ ସିଂହାରୀ, ସିଂହାରୀ ହେଉଛନ୍ତି ଯିଏ ବେଶକାରୀ। ଶୃଙ୍ଗାରୀ, ଶୃଙ୍ଗାରୀ ଶବ୍ଦରୁ ସିଂହାରୀ, ଯିଏ ବେଶ କରିଦିଅନ୍ତି ପ୍ରଭୁଙ୍କୁ, ସିଂହାରୀ ଏବଂ ପଶୁପାଳକ। ସ୍ୱର୍ଗଦ୍ୱାର, ଯେଉଁ ଦ୍ୱାର ଦେଇ ଦେବତା ବର୍ଗ ମହାପ୍ରଭୁଙ୍କର ସେବା କରିବା ପାଇଁ ପ୍ରତ୍ୟହ ଆସନ୍ତି। ଶକ୍ରାଦୟ ସୁରଗଣା ପ୍ରତ୍ୟହ, ପ୍ରତ୍ୟହ ଶକ୍ରାଦି ସୁରମାନେ ସମାୟାନ୍ତ୍ୟନ୍ୱହଂ ଦ୍ୱିଜ, ସବୁଦିନ ଅନ୍ୱହ ଅର୍ଥାତ୍ ପ୍ରତିଦିନ ଯିଏ ଆସନ୍ତି। ଦିବ୍ୟୋପଚାରାନାଦାୟ ପୂଜନାୟ ଜଗତପତେ, ଦିବ୍ୟ ଉପଚାର ଧରି ପ୍ରତ୍ୟହ ଏଇ ଦ୍ୱାର ଦେଇ, ସ୍ୱର୍ଗ ଦ୍ୱାର ଦେଇ ଦେବତା ବର୍ଗ ଆସୁଥିଲେ ଏବଂ ସେଇଠାରୁ ସ୍ୱର୍ଗକୁ ପ୍ରସ୍ଥାନ କରୁଥିଲେ ବୋଲି ସେ ସ୍ଥାନଟିର ନାଁ ହେଇଛି ସ୍ୱର୍ଗଦ୍ୱାର, ଯାହା ଶ୍ମଶାନ ବିଶେଷ ଏବଂ ପୁରୀର ବେଳାଭୂମି, ମହୋଦଧିର ବେଳାଭୂମିରେ ସେ ଶ୍ମଶାନ ଅବସ୍ଥିତ। ଅନେକଙ୍କର ଜୁଇ ସେଥିରେ ଜଳେ। ଯେଉଁ ସେବକ ପରିବାରର ସେଠି ସମାଧି ଦିଆଯାଏ, ମହାପ୍ରଭୁଙ୍କର ବୈଷ୍ଣବାଗ୍ନି ରୋଷଶାଳାର ଅଗ୍ନି ସେଠି ସଂସ୍ଥାପିତ ହୁଅନ୍ତି। ତାପରେ ଆମେ ହ ପର୍ଯ୍ୟାୟର କିଛି ଶବ୍ଦ ସମ୍ପର୍କରେ ଜାଣିବା। ଗୋଟିଏ ହେଉଛି ହଡ଼ପ, ତାମ୍ବୁଳ, ପାନ। ମହାପ୍ରଭୁଙ୍କର ତାମ୍ବୁଳ ସେବାର ଗୋଟିଏ ରସିକତା ରହିଛି। ପ୍ରଭୁଙ୍କର ସବୁ ଭୋଗ ଯେମିତି ବିଡ଼ିଆ ପାନ, ସ୍ୱର୍ଗରେ ତାମ୍ବୁଳ ମିଳେ ନାହିଁ ବୋଲି ସ୍ୱର୍ଗେ ପ୍ୟମି ଦୁର୍ଲଭା। ମହାପ୍ରଭୁଙ୍କର ସବୁ ରୀତିରେ ବିଶେଷ ଭାବରେ ଯେଉଁ ଚନ୍ଦନ 42 ଦିନ ପ୍ରତି ଚନ୍ଦନ ଗୀତ ସହିତ ତାମ୍ବୁଳ ସେବା କରନ୍ତି ମହାପ୍ରଭୁ। ଘଷା ବିଡ଼ିଆ ମଣୋହି ନହେଲେ ପ୍ରଭୁଙ୍କର ଭୋଗ ପରିପୂର୍ଣ୍ଣ ହୁଏ ନାହିଁ। ତାମ୍ବୁଳಂ କଟୁତିକ୍ତ ମିଶ୍ର ମଧୁରಂ କ୍ଷାରଙ୍କ ସାୟାନ୍ୱିତಂ ବାତଘ୍ନଂ କଫନାଶନಂ କୃମିହରಂ ଦୌର୍ଗନ୍ଧ୍ୟ ଦୋଷାପହಂ ବକତ୍ରସ୍ୟାଭରଣಂ ମଳାପହରଣಂ କାମାଗ୍ନି ସନ୍ଦୀପନಂ ତାମ୍ବୁଳସ୍ୟ ସଖେ ତ୍ରୟୋଦଶ ଗୁଣା ସ୍ୱର୍ଗେପ୍ୟମୀ ଦୁର୍ଲଭା। 13ଟା ଗୁଣ ରହିଛି ପାନରେ। ଯେଉଁମାନେ ପାନ ଖାଆନ୍ତି, ତାମ୍ବୁଳ ସେବା କରନ୍ତି, ସେ 13ଟା ଗୁଣର ଅଧିକାରୀ ହେବା କଥା। କିନ୍ତୁ ବ୍ୟତିକ୍ରମ ଅଛି। ସମସ୍ତ ବର୍ତ୍ତମାନ ସମୟରେ ଯେଉଁ ପାନ ଖିଆ, ଇଏ ଗୁଣ ନୁହେଁ ଯେ ଦୋଷକୁ କିଣେ। ମହାପ୍ରଭୁଙ୍କର ଯେଉଁ ବିଡ଼ିଆ ପାନ, ତାହା ଗୁଣକୁ କିଣେ। କ'ଣ ସେ ଗୁଣକୁ କିଣେ, ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା।
ଭଗବାନ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ତାଙ୍କ କୈବଲ୍ୟ ପ୍ରାପ୍ତି ହୁଅନ୍ତୁ, ମୋକ୍ଷ ପଦକୁ ଯାତ୍ରା କରନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି ଜୁହାର ମଣିମା, କୋଟି ଜୁହାର। ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତୋ ମାୟା କାହାଣୀ? ଅରଚିଲୁ ମାୟା ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ। ଏ ଅକିଞ୍ଚନ ଆମେ ଶୁଣିବା ଲୋକ, କହିବା ଲୋକ, ଦେଖିବା ଲୋକ, ଏ ତେଲ ଲୁଣ ସଂସାର କରୁଥିବା ଲୋକ, ଆମେ କ'ଣ ବା ପ୍ରଭୁ ଆପଣଙ୍କୁ ବୁଝିବା? ଆପଣ ଯେତିକି ବୁଝେଇବେ ସେତିକି ଆମେ ବୁଝିବା। ତେଣୁ ନିତ୍ୟାନନ୍ଦମୟ କ୍ଷେତ୍ରରେ ପ୍ରିୟ ଆତ୍ମନ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ କରି ହେରା ପଞ୍ଚମୀ ଦିନର ରାତ୍ରରେ ପବିତ୍ର ଆଜ୍ଞାମାଳ ପ୍ରାପ୍ତ ହୋଇ ନାକଚଣା ଦ୍ୱାର ଦେଇ ଆସି ତେନ୍ତୁଳି ଗଛ ପାଖରେ ଭିତର୍ଚ୍ଛ ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା ହୋଇ ଦହି ମଣଇ, ଦହି ପେଟି ମଣଇ ହୋଇ ମହାଲକ୍ଷ୍ମୀ ସେଠି ଯାତ୍ରା କରିଥାନ୍ତି ଲୁଚି ଲୁଚିକି। ଯେତେବେଳେ ଦେଖା ହନ୍ତି ସେତେବେଳେ କ'ଣ କହନ୍ତି ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ? ଯେତେବେଳେ କହନ୍ତି ଆଗଚ୍ଛନ୍ତୁ ମହାଭାଗା, ହେ ମହାଭାଗ ଆପଣ ଆସନ୍ତୁ। ଆଗଚ୍ଛନ୍ତୁ ମହାଭାଗା ଚତୁର୍ବ୍ୟୁହ ସ୍ୱରୂପିଣ, जो ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ରୂପରେ ତୁମେ ଏଠି ବିରାଜମାନ କରିଛ ଏଇ ଅନ୍ତର୍ବେଦୀରେ, ଏ ପବିତ୍ର ଯଜ୍ଞ ମଣ୍ଡପରେ। ପ୍ରଥମ ଦିନକୁ ଯାଆନ୍ତୁ, ସେ ପ୍ରଥମ ଦିନର ବିଷୟକୁ ନେଇ ଆଗଚ୍ଛନ୍ତୁ ମହାଭାଗା ଚତୁର୍ବ୍ୟୁହ ସ୍ୱରୂପିଣ।
ରାମ ଭଦ୍ରାಂ ସହಂ ସର୍ବାନ ଅନ୍ତର୍ବେଦୀ ପ୍ରତି ପ୍ରଭୁ। ମହାଲକ୍ଷ୍ମୀ କହୁଛନ୍ତି, ତୁମେ ରାମ ବଳଭଦ୍ର ଭଦ୍ରା ସୁଭଦ୍ରା ସୁଦର୍ଶନଙ୍କ ସାଥିରେ ଧରି ତୁମେ ଅନ୍ତର୍ବେଦୀ ଅର୍ଥାତ୍ ଅନ୍ତର୍ବେଦୀ ରତ୍ନବେଦୀକୁ ତୁମେ ନୀଳାଦ୍ରି ମଣ୍ଡପ ପ୍ରତି ତମେ ଆସନ୍ତୁ, ଆପଣ ଆସିବା ହଉ। ମହାଲକ୍ଷ୍ମୀଙ୍କର କଥା ଶୁଣି ତ ମହାପ୍ରଭୁ ଆଜ୍ଞା ଦେଇ ଦେଇଛନ୍ତି। ଆଜ୍ଞାମାଳ ପ୍ରାପ୍ତ ହୋଇ ମହାଲକ୍ଷ୍ମୀ ହସି ହସି ଲାଜେଇ ଲାଜେଇକିରି କୁତୁ କୁତୁ ହେଇ ମହାଲକ୍ଷ୍ମୀ ଆସି ତେନ୍ତୁଳି ଗଛ ମୂଳରେ ଲୁଚିକି ରହି ଭିତରଛ ମହାପାତ୍ର ଟିକେ ଦହି ମୁଣ କରିଦେଲା ପରେ ମହାଲକ୍ଷ୍ମୀ ଲୁଚି ଲୁଚିକିରି ଆସିବେ। ବଡ଼ ଦାଣ୍ଡ ବାଟ ଆସିଲେ କାଳେ କିଏ ଦେଖିଦେବ, ଏତେ ରାତିରେ ମାଇପିଟା କୁଆଡ଼େ ଏକୁଟିଆ ବୁଲୁଛି, ନୂଆ ବୋହୂ ହେଇକିରି ଆସିଛି। ଦେଇକିରି ରଥକୁ ଫେରେ ଆଇଲା ବେଳକୁ ରଥକୁ ଗୋଟେ ଭାଙ୍ଗି ଦେଇକିରି ଆସିଥିବେ। ରଥର ଯୋଉ ହଂସପଟା, ସେ ହଂସପଟାରୁ ଖଣ୍ଡେ ଭାଙ୍ଗି ଦେଇଥିବେ। ଲୋକ କହନ୍ତି ରାଗିକିରି ଭାଙ୍ଗିଦେଲେ। ସେ ମହାଲକ୍ଷ୍ମୀ, ତାଙ୍କ ଭିତରେ କ୍ରୋଧ କଣ ଆସିବା ସ୍ୱାଭାବିକ ନାଇଁ ତ? ସେ ଆମ ତମ ପରି ଶରୀରରେ ଗଢ଼ା ନୁହେଁ। ସେ କାମ କ୍ରୋଧ ଲୋଭ ମୋହାଦି ତାଙ୍କୁ ଛୁଇଁ ପାରେ ନା। ତେଣୁ ସେ ପ୍ରେମର ସୂଚକ। ଯିଏ ଯାହାକୁ ବେଶୀ ଭଲ ପାଏ, ସିଏ ଯୋଉଟାକି ବେଶୀ ଯୋଉଥରେ ଗାଡ଼ିରେ ଆସିଥିବ, ତା ଗାଡ଼ିଟି ତାକୁ ଏମିତି ଗୋଟେ ଦାଗ ଲଗେଇ ଦେଇଥିବ, ତାକୁ ଏମିତି ପୋଡ଼ି ଦେଇଥିବ, ସାର୍ଟ ଆଇରନ୍ କରିଦେଇଥିବ, ତାକୁ ଗୋଟେ ଲୋଚାପୋଚା କରିଦେଇଥିବ, କାହିଁକିନା ସେ ଚିଡ଼ିବ। ଇଏ ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନ। ମହାପ୍ରଭୁ ଯେତେବେଳେ ଆସିବେ, କିରେ କ'ଣ ହେଇଛି, ମୋ ଗାଡ଼ିଟାକୁ ଭାଙ୍ଗି ଦେଇକି ଗଲା, କିଏ ଭାଙ୍ଗିଲା ରେ? ଆରେ କୋଠ ସୁଆସିଆ, ଆରେ ଭୋଇ, ଆରେ କିଏ କୋଉଠି ଛତି ସାରି ଯୋଗ ମୋ ରଥକୁ ମୋ ଗାଡ଼ିକି କିଏ ଭାଙ୍ଗିଲା? ଆମ ଦାଣ୍ଡୁଆରେ ଗାଡ଼ି ଥୋଇଛେ, ଯଦି କିଏ ଲାଗୁଛି ଆମେ ହଲା କରୁଛେ, ଆରେ ମୋ ଗାଡ଼ି କିଏ ଭାଙ୍ଗିଲା, କିଏ ପକେଇଲା, କ'ଣ କଲା? ମହାପ୍ରଭୁ ତ ସେମିତି କହିଲେ, ଆରେ ମୋ ଗାଡ଼ିଟାକୁ କିଏ ନା ଆଜ୍ଞା କିଏ ଭାଙ୍ଗିବ, ଆଉ କିଛି କୁହନ୍ତୁନି, ଚୁପଚାପ ହେଇକିରି ପଳାନ୍ତୁ ଭଦ୍ରଲୋକ ହେଇକିରି। ବୁଝୁ ବୁଝୁ କିଏ ଭାଙ୍ଗିଛନ୍ତି ଭିତରଚଙ୍କୁ ପଚାରିବେ, ହୟ ମହାପ୍ରେ କିଏ ଭାଙ୍ଗିଲା ମୋ ଗାଡ଼ି କି? ନା ଆଜ୍ଞା ମା ଟିକେ ଭାଙ୍ଗି ଦେଇକି ପଳେଇଛନ୍ତି, ଏରା ବାଜିଗଲା ତାଙ୍କ ଗାଡ଼ିଟା। ଆଉ ଇଏ ହେଉଛି ପ୍ରେମର ଯାତ୍ରା, ଇଏ ପ୍ରେମର ଠାକୁର। ହଁ, ଇଏ କାଳିଆ ସାଆନ୍ତ। ଆଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ସବୁ ମଧୁର ଫଳ ପାଇବ, ସବୁ ସେ ଜଣେଇବେ। ଇଏ ବହିରେ ନଥାନ୍ତି, ଖ୍ରୀଷ୍ଟାବ୍ଦରେ ନଥାନ୍ତି, ଗଣତିରେ ନଥାନ୍ତି, କି ତାଙ୍କୁ ସେ ଯୋଗ ପ୍ରାଣାୟାମ ଭିତରେ ନଥାନ୍ତି, ସେ ପ୍ରେମ ଭିତରେ ଥାନ୍ତି। ସେ ରସୈବ ସେ କେବଳ ରସ ରସ ଆନନ୍ଦାମୃତ ପିବତମ ଭାଗବତମ ରସମାଳୟ। ଯେପରି ଭାଗବତ ରସମାଳୟ, ସେପରି କାଳିଆ ସାଆନ୍ତ ହେଉଛନ୍ତି, ବ୍ରହ୍ମ ହେଉଛନ୍ତି ରସମୟ। ରସୈବ ସହ। ବେଦ କହିଲେ ବ୍ରହ୍ମ କ'ଣ, ଭଗବାନ କ'ଣ? ନା ରସୈବ ସହ, କେବଳ ରସ ଆନନ୍ଦ। ରସର ଗୁଣ କ'ଣ? ନା ଆନନ୍ଦଦାୟକ। ରସ କେବେ ଦୁଃଖଦାୟକ, ଆନନ୍ଦଦାୟକ। ମଧୁବାତାମୃତାୟତେ ମଧୁକ୍ଷୀରନ୍ତି ସିନ୍ଧବ। ଏ କ'ଣ କମ ଜିନିଷ ଇଏ ରସ? ଇଏ ହେଉଛି ଆନନ୍ଦ ରସ, ବ୍ରହ୍ମ ରସ। ଭଗବାନଙ୍କୁ ଦର୍ଶନ କରି ଲୁଚିକିରି ଗୋଟେ ଲୁଚି ଲୁଚିକିରି ପଳେଇଲେ, ଯୋଉ ବାଟ ଦେଇ ଗଲେ ସେ ବାଟଟିର ନାମ ହେଉଛି ହେରା ଗୋହିରୀ ସାଇ। ଆମର କୁଣ୍ଢେମେଣ୍ଟ ସାଇ, ଆମର ଯୋଉ ସାଇ, ସାତ ସାଇ ଭିତରେ ସାତ ଗୋଟି ସାଇ ହେଉଛି ପୁରୀଶ୍ୱରର ମୁଖ୍ୟ ସାଇ। ସେ ସାଇ ଭିତରେ ସେ ତା ଭିତରେ ଇଏ ହେଉଛି କୁଣ୍ଢେଇବେଣ୍ଟ ସାଇରେ ଅନ୍ତର୍ଭୁକ୍ତ ହେଉଛି ହେରା ଗୋହିରୀ। ଯେପରି ଆମର ଅନେକ ଗୋହିରୀ ଅଛି, ବିଭିନ୍ନ ଗୋହିରୀ ଥାଏ, ସେପରି ଇଏ ଗୋଟିଏ ଗୋହିରୀ ଯାହାର ନାଁ ହେଉଛି ହେରା ଗୋହିରୀ। ଅର୍ଥାତ୍ ଦେଖିବେ, ଦେଖିକିରି ଲୁଚିକିରି ଦେଖିକିରି ବା ଲୁଚି ଲୁଚି ଯେଉଁ ପଟେ ଯାଇଥିଲେ, ସେଇ ସାଇର ନାଁ ହେଉଛି ହେରା ଗୌରୀ ସାଇ। ତାର ରେକର୍ଡ ମଧ୍ୟ ହେରା ଗୌରୀ ସାଇ। ମହାଲକ୍ଷ୍ମୀ ସେଇ ପଟେ ଦେଇ ଯାଆନ୍ତି। ବାଟରେ ଗଲାବେଳକୁ ଏଇ ସମସ୍ତ ନୀତି ସାରି ବାଟରେ ଗଲାବେଳକୁ ଭକ୍ତମାନେ କିଏ ଦ୍ୱାର ମୁହଁରେ, କିଏ ଅନୁଷ୍ଠାନ ତରଫରୁ, ମଠବାଡ଼ି ତରଫରୁ, ବିଭିନ୍ନ ଲୋକମାନଙ୍କ ତରଫରୁ ପନ୍ତି ଭୋଗ ହୁଏ। ଖଜା, ଜଗନ୍ନାଥ ବଲ୍ଲଭ, ସୋଲା, ହଁ, ବିଭିନ୍ନ ପ୍ରକାର ନିଶଙ୍ଖୁଡ଼ି ଶଙ୍ଖୁଡ଼ି ଭୋଗ ହୁଏ ନା। ପୂଜା ପଣ୍ଡାମାନେ ପୂଜା କରନ୍ତି, ମହାପ୍ରଭୁ ମା ଭୋଗ ଖାଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହିପରି ଭାବରେ ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିରରେ ଠୁ ଆରମ୍ଭ କରି ଆଡ଼ପ ବେଦୀ ଅର୍ଥାତ୍ ଅନ୍ତରବେଦୀ, ଯଜ୍ଞବେଦୀ, ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଏହି ହେରା ପଞ୍ଚମୀ ଦିନ ଏହାକୁ କୁହାଯାଏ ଏହାର ଅନ୍ୟତମ ନାମ ହେଉଛି ମଘା ପଞ୍ଚମୀ। এই ପଞ୍ଚମୀ ଦିନ ଆମର ତେଲ ଲୁଣ ସଂସାର, ଆମେ ସିନା, ସିଏ ସିନା କାଳିଆ ସାନ୍ତଙ୍କର ମାଙ୍କର ଲୀଳାବିଲି, ଦିବ୍ୟ ଲୀଳାବିଲି, ସେ ତାଙ୍କ ଘର କଥା ସିଏ ତାଙ୍କୁ ଛାଡ଼ି ଦେଇ ଆସିଛନ୍ତି। ସିଏ ତାଙ୍କୁ କ'ଣ କହିଲେ? ଆମେ କୋଟି କୋଟି ଲୋକ ଯାଉଛେ ଦର୍ଶନ କରିବା ପାଇଁ, ତା ଭିତରେ ମହାଲକ୍ଷ୍ମୀ ମଧ୍ୟ ଯାଇଛନ୍ତି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତମେ ଦେଖୁନ, ସେ ଆଡ଼ପ ମଣ୍ଡପରେ ଦର୍ଶନ କଲେ କେତେ ପୁଣ୍ୟ ଫଳ। ସ୍ୱୟଂ ମା ମଧ୍ୟ ଆଡ଼ପ ମଣ୍ଡପେ ଦିନେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ମନୁଷ୍ୟ ସାଯୁଜ୍ୟ ପୁନର୍ଜନ୍ମ ନ ଲଭ୍ୟତେ, ତାର ପୁନର୍ଜନ୍ମ ଆଉ ହୋଇନଥାଏ। ସେଇ ମୁକ୍ତି କାମନା କରି ମହାଲକ୍ଷ୍ମୀ ମଧ୍ୟ ଯାଇଛନ୍ତି ଆଡ଼ପ ମଣ୍ଡପକୁ ଗୋଟିଏ ଦିନ କାଳିଆ ସାନ୍ତଙ୍କର ସେ ଅପୂର୍ବ ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ। ଏହିପରି ଭାବରେ ଦର୍ଶନ କରେ। ଏଇ ପଞ୍ଚମୀର ନାମ ହେଉଛି ମଘା ପଞ୍ଚମୀ। ଏହି ପବିତ୍ର ପଞ୍ଚମୀ ଦିନ, ହେରା ପଞ୍ଚମୀ ତିଥିରେ ଇନ୍ଦ୍ରଦ୍ୟୁମ୍ନ ନାମକ ଯେଉଁ ପବିତ୍ର ସରୋବର ଅଛି, ସେ ସରୋବରରେ ସମସ୍ତ ଲୋକ ଯେଉଁମାନେ ନବଦିନାତ୍ମିକ ବ୍ରତ ପାଳନ କରନ୍ତି, ଏହାକୁ ଏଇ ଲୋକମାନେ ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ଏ ନବଦିନାତ୍ମିକ ଯେଉଁ ଯାତ୍ରା ହୁଏ, ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ଯିବା ଆସିବା 2 ଦିନ, ରହିବେ 7 ଦିନ, ଏହିପରି ନବଦିନ, ଏହାକୁ ନବଦିନାତ୍ମିକ ଯାତ୍ରା କୁହାଯାଏ। ଏହା ନବଦିନାତ୍ମିକ ବ୍ରତ ମଧ୍ୟ ଲୋକମାନେ ପାଳନ କରନ୍ତି। ଏହି ପାଳନ ସମୟରେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ ପୂର୍ବକ ଆଜିର ପବିତ୍ର ପଞ୍ଚମୀ ଦିବସରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ତିଳାକ୍ଷତ କୁଶ ତିଳାକ୍ଷତ ଦ୍ୱାରା ତର୍ପଣ କରାଯାଇଥାଏ। ସୂର୍ଯ୍ୟବଂଶସ ଧର୍ମାତ୍ମା ସୁଷ୍ଟମ ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନಂ ଏଦಂ ତିଳୋଦକಂ ତୃପ୍ୟନ୍ତାମ।
ସମୟ ସରିଆସିଥିବାରୁ କାର୍ଯ୍ୟକ୍ରମ ଆଜି ଏଇଠି ବିଶ୍ରାମ ନେଉଛି। ପରମ ପ୍ରେମରେ ପ୍ରଭୁ ପାଖରେ ସରଳ ହେଇଯାଆନ୍ତୁ ଆଉ କୁହନ୍ତୁ ଜୟ ଜଗନ୍ନାଥ।
ପ୍ରଭୁ।